ଯଦି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଜଳ ସେ କ'ଣ କରେ, ତାର ଭଗବାନଙ୍କର ସେ ଅବଶେଷ ସ୍ନାନ ଜଳକୁ ସର୍ବାଙ୍ଗରେ ଲେପନ କରିପାରେ, ତାହେଲେ ସମସ୍ତ ରୋଗ ବିନଷ୍ଟ ହୁଏ ନିଶ୍ଚୟ। ଆଉ ସେ କ'ଣ ହୁଏ? ବାଗ୍ମୀ ଏବଂ ଅଶେଷ ଶାସ୍ତ୍ରରେ ପାରଦର୍ଶିତା ଲାଭ କରେ। ଆରେ ବା, କ'ଣ ନାହିଁ ଏ ଜଳ ଭିତରେ? ଭଗବାନ କୃପା କରନ୍ତୁ, କରୁଣା କରନ୍ତୁ, ଏ ସ୍ନାନ ଜଳ ଟିକେ ଜଗତ ଜନତାଙ୍କର ହାତରେ ଟିକେ ପଡ଼ିଯାଉ, ଦେହରେ ଟିକେ ସେଚି ହେଇଯାଉ। ଆଜି ଭକ୍ତମାନେ ସମସ୍ତେ ହାତ ଟେକି ଦେଉଛନ୍ତି। କାହିଁକି ହାତ ଟେକି ଦେଉଛନ୍ତି ନା, ଇଏ ହେଉଛନ୍ତି କରପତ୍ର, କରପତ୍ର ଯୋଡ଼ିଣ। ତ ଇଏ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି? ତାଙ୍କ ପାଖରେ କରପତ୍ର ହେଉଛି ସବୁଠାରୁ ବଡ଼ କଥା। ଯିଏ କରପତ୍ର ଯୋଡ଼ିକିରି ତାଙ୍କୁ ପ୍ରଣାମ କରେ, ନମସ୍କାର କରେ, ସେ ସେଇ ପତ୍ରକୁ ହିଁ ଗ୍ରହଣ କରନ୍ତି। କାହିଁକିନା ତୁଳସୀ ପତ୍ର ତାଙ୍କ ଦ୍ୱାରା ତିଆରି ହେଇଛି, ଆଉ ଯେତେ ବେଲପତ୍ର ତାଙ୍କର, ଯେତେ ପତ୍ର ଆମେ ଦେଖୁଛେ ଇଏ ତ ସବୁ ଭଗବାନଙ୍କ ସୃଷ୍ଟ। କିନ୍ତୁ ଆମ ପାଖରେ ଭଗବାନ ଦୁଇଟା ପତ୍ର ଦେଇଛନ୍ତି। କରପତ୍ର ପ୍ରଭୁ ଯୋଡ଼ିଣ ତୋତେ କରେ ଜଣାଣ, ତୋର ପାଦ ତଳେ ମୋହର ପ୍ରଭୁ କୋଟି ପ୍ରଣାମ। ହେ ମହାପ୍ରଭୁ, କୋଟି କୋଟି ପ୍ରଣାମ ତୋତେ ଜଣାଉଛି। ଆଉ ମୋ ପାଖରେ କ'ଣ ଅଛି? ଏଇ ପତ୍ର, ଏଇ କରପତ୍ର ଦୁଇଟା ମୋତେ ତର୍ପଣ କରୁଛି। ତେଣୁ ଜନତା ଜନାର୍ଦ୍ଦନ ମାନବ ରୂପୀ ମାଧବ ତ ସମସ୍ତେ ବଡ଼ଦାଣ୍ଡରେ ଥାଇ ଭଗବାନଙ୍କୁ ସେପଟେ ଶୃଙ୍ଖଳିତ ଦର୍ଶନ ଚାଲିଛି। ଯେଉଁ ସ୍ନାନ ବେଦୀ ତାର ତଳେ ଥିବା ରାସ୍ତା ଦେଇ ସମସ୍ତ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଗୋଟିଏ ପଟେ ଯାଇ ପ୍ରଶାସନର ସୁନ୍ଦର ବ୍ୟବସ୍ଥା ସତ୍ତ୍ୱେ ଆଉ ଗୋଟିଏ ପଟେ ବାହାରୁଛନ୍ତି। ଏପଟେ ଭକ୍ତମାନେ ରହି ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ଆମେମାନେ ସନ୍ଦର୍ଶନ କରୁଛନ୍ତି, ଏଇଠି ମହାପ୍ରଭୁ କହୁଛନ୍ତି, ହେ ଭକ୍ତ, ତୁ ମୋତେ ଆଉ ତୁ କ'ଣ ଦେବୁ? ମୋର କ'ଣ ନାହିଁ? ଯାହାର ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବୀ ଧନ? ତା ଯାହାଙ୍କର ଲକ୍ଷ୍ମୀ ଦେବୀ ହେଉଛନ୍ତି ଘରଣୀ, ତାଙ୍କୁ ଆମେ କ'ଣ ଦେଇକରି ସନ୍ତୁଷ୍ଟ କରିପାରିବା? ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାଙ୍କୁ କି ଦେବୀ ଧନ? ହେ ମହାପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ସରସ୍ୱତୀ ଯାର ଦ୍ୱାରରେ ବୀଣା ବଜାଉଥାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ତେଣୁ ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ଏତିକି ଅନ୍ତତଃ ଦେଇପାରିବା ଆମ ପାଖରେ ଥିବା। ସିଏ ତ ଆଜି 108 ଗରା ଜଳରେ ସ୍ନାନ କରିବେ, କିନ୍ତୁ ଆମ ପାଖରେ ଗଙ୍ଗା ଅଛି, ଆମ ପାଖରେ ବି ଯମୁନା ଅଛି। ସେ ଗଙ୍ଗା ଯମୁନା କେଉଁଠି? ସେ ଗଙ୍ଗା ଯମୁନା ଆମର ଦୁଇ ଚକ୍ଷୁରେ ରହିଛନ୍ତି। ଯଦି ଆମେ ସଂସାର ପାଇଁ କାନ୍ଦୁଛେ, ଆମେ ପୁଅ ପାଇଁ କାନ୍ଦିଲେ, ଝିଅ ପାଇଁ କାନ୍ଦିଲେ, ଧନ ପାଇଁ କାନ୍ଦିଲେ, ଚାକିରି ପାଇଁ କାନ୍ଦିଲେ, ସ୍ୱାସ୍ଥ୍ୟ ପାଇଁ କାନ୍ଦିଲେ, କିନ୍ତୁ କେବେ କ'ଣ ତାଙ୍କ ପାଇଁ ଦୁଇ ଠୋପା ଲୁହ ଗଡ଼ି ଯାଇଛି? ପ୍ରଭୁ କେଉଁଥିରେ ତୃପ୍ତ ହୁଅନ୍ତି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ମହାପ୍ରଭୁ, ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପ ବତି କରି ଜାଳି, ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ମହାପ୍ରଭୁ, ଏ ହୃଦୟ ହେଉଛି ମୋର ସିଂହାସନ, ମନ ହେଉଛି ମୋର ମନ୍ଦିର। ଆପଣ କୃପା କରି ମୋର ମନରୂପକ ମନ୍ଦିରରେ ବିରାଜମାନ କରନ୍ତୁ। ତ ଭଗବାନ ବସିଗଲେ ତ ତାଙ୍କୁ ଫୁଲ ଟିକେ ଦରକାର, ତାଙ୍କୁ ଟିକେ ଚନ୍ଦନ ଦରକାର। ଯେମିତି ପୂଜା ପଣ୍ଡା ସାମନ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ପୂଜା ନିବେଦନ କରୁଛନ୍ତି, ପତ୍ର ପୁଷ୍ପ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କୁ, ତାହେଲେ କେଉଁ ଫୁଲ ଦେବି? ତ ଏଇଠି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମାନସ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନଈ ବେଦ୍ୟ ସମର୍ପିବି। ହେ ମହାପ୍ରଭୁ, ମାନସ ଫୁଲକୁ ମୁଁ ଆପଣଙ୍କ ପାଖରେ ଅର୍ପଣ କରୁଛି। ମାନସ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନଈ ବେଦ ସମର୍ପିବି। ଆଉ କ'ଣ କରିବି ପ୍ରଭୁ? ନା ଭକତି କୁସୁମ, ହେ ପ୍ରଭୁ, ମୁଁ ଭକ୍ତିକି ଭକତି ଚନ୍ଦନ ବୋଳୁଥିବି ପ୍ରଭୁ, ମୁଁ ଆପଣଙ୍କ ପାଖରେ ଭକ୍ତି ରୂପକ ଚନ୍ଦନକୁ ପ୍ରଦାନ କରିବି। ଆଉ କ'ଣ କରିବି? ମନ୍ତ୍ର ତ ମୋତେ ଜଣା ନାହିଁ। କ'ଣ କରିବି ପ୍ରଭୁ? ଗାଈ ତବ ଗୁଣଗ୍ରାମ, ମୁଁ ଆପଣଙ୍କର ଗୁଣ, ଆପଣଙ୍କର ଯେମିତି ଗୋପୀମାନେ କହିଥିଲେ, ହେ ପ୍ରଭୁ, ଯଦି ଅମୃତ କିଛି ଥାଏ, ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଆପଣଙ୍କ କିଛି ଅଛି ତ ଆପଣଙ୍କ କଥା ହିଁ କୀର୍ତ୍ତନ କରି କରି ମୁଁ ଆପଣଙ୍କୁ ପୁଷ୍ପ ଚନ୍ଦନ ମାଲା ଇତ୍ୟାଦି ଅର୍ପଣ କରିବି। ଆଜି ଯେଉଁ ପୁଷ୍ପ ମହାପ୍ରଭୁଙ୍କ ଠି ଲାଗି ହେଇଛନ୍ତି, ସେଇ ପୁଷ୍ପ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ଓଲାଗି ହେଇଯିବ, ତାହା ନିର୍ମାଲ୍ୟରେ ପରିଣତ ହେବ। କାହିଁକିନା ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତଃ। ତ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଯେମିତି ତାଙ୍କ ପାଖରେ ପ୍ରତ୍ୟେକ ବସ୍ତୁ ଯାହା ଲାଗିଛି, ସେ ବସ୍ତ୍ର ହେଉ, ପୁଷ୍ପ ଅଳଙ୍କାର ହେଉ, ବା କିଛି ସମୟ ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ ଯେଉଁ ଜଳରେ, ସେ ଜଳ ହେଉ, ଇଏ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ, ମହାପ୍ରଭୁଙ୍କ ଠି ଲାଗି ହେଲା ପରେ ଅପନୀତ ଯଥାକାଲେ, ଯଥା ସମୟରେ ମହାପ୍ରଭୁଙ୍କଠୁ କଢ଼ା ହେଇ ସରିଲା ପରେ
ସେଟା 200 କେତେଟା ଖାଲି ଅଛି। ହଁ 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 ବା, ଯେ ଜଲ୍ଦି କରିବାକୁ ପଡ଼ିବ, ନହେଲେ ଦୌଡ଼ା ଦୌଡ଼ି ହବ।
ମାନେ କଢ଼ା ହେଇଯିବ, ଯେତେବେଳେ ଉଲାଗ ହେଇଯିବ, ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ଆହା, ଭକ୍ତମାନେ ଚାହିଁଛନ୍ତି ନିର୍ମିନେଶ ନୟନରେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳା, ଯେଉଁ ସ୍ନାନ ଉତ୍ସବ। ଏଠି ସ୍ନାନ କଲେ ଉତ୍ସବ ହୁଏ, ମହାପ୍ରଭୁ ଶୋଇପଡ଼ିଲେ ଉତ୍ସବ ହୁଏ, କଡ଼ ଲେଉଟେଇଲେ ଉତ୍ସବ ହୁଏ, ଉଠିଗଲେ ଉତ୍ସବ ହୁଏ। ଜଳରାଶିମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। ଏଇ ଯେଉଁ ଗରାବଡ଼ୁ ସେବକମାନେ ଧରିଛନ୍ତି ଜଳ, ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ସେପଟେ ମାନେ ଭକ୍ତମାନେ ମଧ୍ୟ ପ୍ରତିଜ୍ଞା କରି ଚାହିଁଛନ୍ତି କେତେବେଳେ ମହାପ୍ରଭୁଙ୍କ ପାଖରେ ଜଳସିଞ୍ଚନ ହେଲା ପରେ, ସ୍ନାନ କରିସାରିଲା ପରେ ସେଇ ଜଳକୁ ଲାଗି କରି ଆମେ ଟିକେ ଟିକେ ନେଇଯିବୁ, ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦେବୁ, ଆଉ ଭକ୍ତମାନେ କୃତାର୍ଥ ହେଇଯିବେ, ବିଭିନ୍ନ ରୋଗରୁ ମୁକ୍ତି ପାଇବେ, ଆଉ ଯିଏ ଯେଉଁ ମନସ୍କାମନା କରିଥିବ ପୂର୍ଣ୍ଣ ହେବ। ଆସନ୍ତୁ, ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଜଳାଭିଷେକ ଚାଲିଛି, ଏଇ ଯେଉଁ ଦିବ୍ୟ ସ୍ନାନଯାତ୍ରା ଚାଲିଛି, ଏଇ ଯେଉଁ ମହାଜ୍ୟେଷ୍ଠୀ ସ୍ନାନ ଚାଲିଛି, ତାର ପ୍ରତ୍ୟକ୍ଷ ଦର୍ଶୀ ଧାରା ବିବରଣୀ ପୁଣି ପରବର୍ତ୍ତୀ ପ୍ରବାଚକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ମୁଖାରବିନ୍ଦରୁ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଜଳ ଲାଗି ନୀତି ଅନୁଷ୍ଠିତ ହେଉଛନ୍ତି। ଷୋଡ଼ଶ ଉପଚାରରେ ଜଳ ପୂଜା ହେଇସାରିଗଲା ପରେ, ବଢ଼ିଗଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗି ହେଉଛନ୍ତି। ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧಂ ଦତ୍ୱାଚ ବଦନୀ ପୁନଃ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧಂ ସେଚୟେ ଦତି ଭକ୍ତିତଃ। ଏଇ ଯେଉଁ 108 ଗଡ଼ୁ ଜଳ ସମ୍ପର୍କରେ ଆମେ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଗରାବଡ଼ୁ ସେବକଙ୍କର ଆଜି ଯେଉଁ ଗୋଷ୍ଠୀଗତ ସେବା, ସମସ୍ତେ ଗୋଟିଏ ଗୋଟିଏ ମାଟି କଳସ ବା ଗଡ଼ୁ ବା ହାଣ୍ଡି ସେ ଧରିଛନ୍ତି ଏବଂ ସେଇ ମାଟି ହାଣ୍ଡିରେ ଜଳ ରହିଛି। ବାସ୍ତବରେ ପୂର୍ବ ସମୟରେ କ'ଣ କ'ଣ ଧାତୁର ବ୍ୟବହାର ଏ ଜଳପାତ୍ର ପାଇଁ ତାର ନିର୍ଦ୍ଦେଶ ଦିଆଯାଇଛି। ଶତମଷ୍ଟୋତ୍ତରଂ ସ୍ୱର୍ଣ୍ଣ କୁମ୍ଭଂ ତତ୍ର ନିଧାପୟେତ୍ ରୌପ୍ୟଂ ବା ତାମ୍ରକଂ ଚାପି ତଥା ମୃଣ୍ମୟ ଭାଜନ। ସୁବର୍ଣ୍ଣ କୁମ୍ଭ ହେଉଛି ସର୍ବୋତ୍ତମ, ତାପରେ ରୌପ୍ୟ, ତାପରେ ତାମ୍ର ଏବଂ ତାପରେ ମୃଣ୍ମୟ। ବର୍ତ୍ତମାନ ମୃଣ୍ମୟ କୁମ୍ଭରେ ମହାପ୍ରଭୁଙ୍କର ଜଳାଭିଷେକ, ଜଳ ଆଣିବା, ଜଳ ସମର୍ପିତ ହେବା, ଜଳ ପୂଜା ହେବା, ଏ ଯେଉଁ ପାତ୍ର ବ୍ୟବହୃତ ହେଉଛି ସେ ହେଉଛି ମୃଣ୍ମୟ ପାତ୍ର। କେମିତି ଢଳା ହେବେ ଜଳ? ଷୋଡ଼ଶ ଉପଚାରରେ ଯେତେବେଳେ ଜଳ ପୂଜା ହେଉଥାନ୍ତି, ପୂର୍ବରୁ ଯେତେବେଳେ ଗରାବଡ଼ୁ ସେବକମାନେ ଜଳ ଆଣିଥିଲେ, ସମସ୍ତେ ବାଘ ମୁହାଁ ପିନ୍ଧିଥିଲେ, କାଳେ କୌଣସି ବିକାର ଜଳରେ ପଡ଼ିଯିବେ, ଏବଂ ଜଳ କଳସ ଉପରେ ଗୋଟିଏ ନଡ଼ିଆ, ତା ଉପରେ ଗୋଟିଏ ଧଳା କରିଆ, ଇଏ ଘୋଡ଼ା ହେଇଥିଲା। ଏବେ ଯେତେବେଳେ ଶଙ୍ଖ ପାଣି ପଡ଼ିଲା ଷୋଡ଼ଶ ଉପଚାରରେ, ଜଳ ସଂସ୍କାର ହେଇଗଲେ, ସେ ନଡ଼ିଆ ଆଉ କରିଆ କଢ଼ା ହେଇଯାଇଛନ୍ତି, ଜଳ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ସାରିଛନ୍ତି। ଏବଂ କ୍ରମରେ ଆପଣ ଦେଖୁଛନ୍ତି ଗରାବଡ଼ୁ ସେବକ, ପ୍ରତ୍ୟେକ ଗରାବଡ଼ୁ ସେବକ ମେକାପ ଧରିଥିବା ରୂପା ପିଙ୍ଗଣରେ ସେ ସୁବାସିତ ଜଳକୁ ଢାଳିବେ। ପ୍ରତ୍ୟେକ ପାଳିଆ ମେକାପ ପ୍ରତ୍ୟେକ ବାଡ଼ରେ ଠିଆ ହେଇଛି ରୂପା ପିଙ୍ଗଣ ଧରିକି। ଏମାନେ ଗରାବଡ଼ୁ ଯିବେ, ସେଇଠି ପାଣି ଢାଳିବେ। ଢାଳି ସାରିଲା ପରେ ସେଇ ଜଳକୁ ରୂପ ମେକାପଙ୍କ ହାତରୁ ପୂଜା ପଣ୍ଡା ନେବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବେ। କେମିତି ଲାଗି କରିବେ ନା ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ୍, ତା ନିୟମ ହେଉଛି ଅର୍ଦ୍ଧଭାଗ ଚନ୍ଦନ ଜଳ ମସ୍ତକରେ ଢଳା ହେବେ। ଦତ୍ୱାତ ବଦନେ ପୁନଃ, ସେଇ ମସ୍ତକରୁ ଜଳ ଆସିକି ମୁହଁ ତାଙ୍କର ଆର୍ଦ୍ର କରିବ। ଏବଂ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧମ, ଆଉ ବାକି ଯେଉଁ ଅଧକ ରହିଲା ସେଇଟା ସର୍ବାଙ୍ଗରେ ଢାଳିବାର ବିଧି ହେଉଛି। ତେଣୁ ସେଇ ବିଧିରେ ଆପଣ ଲକ୍ଷ୍ୟ କରୁଛନ୍ତି ପ୍ରାୟ ସମସ୍ତେ ମାଟି ପାତ୍ର ଧରିଛନ୍ତି, କେହି କେହି ପିତ୍ତଳ ଗଡ଼ୁ ମଧ୍ୟ ଧରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ସେଇ କ୍ରମରେ ମହାପ୍ରଭୁଙ୍କ ପାଖରେ ପୂଜା ପଣ୍ଡା ସେବକ ଗୋଟିଏ ପରେ ଗୋଟିଏ ଗଡ଼ୁର ଜଳ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ଢାଳୁଛନ୍ତି। ଏବଂ ସେଇ ଯେଉଁ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ପାଳିଆ ମେକାପ ଯିଏ ରହିଛନ୍ତି ପ୍ରତ୍ୟେକ ବାଡ଼ରେ। ଇଏ ହେଉଛନ୍ତି ମେକାପ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି। ଏବଂ ତାରି ସେଇ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ଜଳ ଢାଳିବେ ଏବଂ ସେଇ ଜଳକୁ ପୂଜାପଣ୍ଡା ସେବକ ସେ ନେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ତେବେ ଏଇ ଯେଉଁ ଜଳ କେତେ ପରିମାଣର ଗୋଟେ କଳସର ଜଳ ହେବା ଦରକାର, କ'ଣ ତା ଭିତରେ ମିଶିବ, ଆମେ ଯେଉଁ ଚତୁଃସମ ବୋଲି କହେ, ଚଉସମ, ସମଭାବରେ ସମଭାଗରେ ଚାରି ଚଉସମ ତିଆରି ହେଲା ପରେ ଦଶ ଭାଗେ ଜଳେ ଦିବ୍ୟେ ଚନ୍ଦନଂ ଋତୁଭାଗତ। ଯଦି ଗୋଟିଏ କଳସୀରେ 16 ଅଣା ଜଳ ହେଲା, ସେଥିରୁ 10 ଅଣା ଜଳ, 6 ଅଣା ହେଉଛି ଏଇ ଯେଉଁ ଚଉସମ ବା ସୁଗନ୍ଧିତ ଦ୍ରବ୍ୟ, ତାକୁ ହିଁ ସେ ଜଳରେ ମିଶ୍ରିତ କରି ଜଳକୁ ଅଧିବାସିତ କରାଯାଇଥିଲା। ଏବେ ସେ ଜଳକୁମ୍ଭର ଯଦି ପରିମାଣ ଆପଣ ଜାଣିବା ପାଇଁ ଚାହିଁବେ, ତାର ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଯଥା ଶତପଳାମ୍ବୁଭି, ଯଥା ଶତପଳାମ୍ବୁଭି ଆଉ ପୂର୍ଣ୍ଣ କୁମ୍ଭସ୍ତଥା ଚରେତ। ଯଥା ଶତପଳାମ୍ବୁଭି ଅର୍ଥାତ୍ ଗୋଟିଏ ପୂର୍ଣ୍ଣ କୁମ୍ଭରେ 100 ପଳ ଜଳ ରହିବାର ଶାସ୍ତ୍ରୀୟ ସିଦ୍ଧାନ୍ତ ଦିଆଯାଇଛି। 100 ପଳ କେମିତି ହିସାବ କରିବା? ସେ 100 ପଳ ହିସାବର ମଧ୍ୟ ଗୋଟିଏ ବିସ୍ତୃତ ବିବରଣୀ ଆମର ଶାସ୍ତ୍ରୀୟ ଭାଷାରେ ରହିଛି। କ'ଣ ସେ ଭାଷା ନା ଚତୁର୍ଭିର୍ ବ୍ରୀହିଭିର୍ ଗୁଞ୍ଜମ ଗୁଞ୍ଜାନ ପଞ୍ଚପଣୌ ପଣମ୍ ଅଷ୍ଟୌ ଧରଣମଷ୍ଟୌ ଚ କର୍ଷଂ ତାଂଶ୍ଚତୁର ପଳମ୍ ତୁଳାଂ ପଳ ଶତଂ ପ୍ରାହୁ ଭାରଂ ସ୍ୟାଦ୍ ବିଂଶତି ସ୍ତୁଳା। କହିଲେ ବ୍ରୀହିଭିର୍ ଚତୁର୍ଭିର୍ ବ୍ରୀହିଭିର୍ ଗୁଞ୍ଜମ, ଚାରୋଟି ବିରି ଯେତିକି ପରିମାଣର ସିଏ ମିଶିଗଲେ ଗୋଟେ ଗୁଞ୍ଜ ହୁଏ, ଗୁଞ୍ଜା ଯାହାକୁ ଆମେ କହୁଛେ। ଏବଂ ଗୁଞ୍ଜାନ ପଞ୍ଚପଣମ, 5 ଗୁଞ୍ଜା ମିଶିଲେ ଗୋଟିଏ ପଣ, ପଣମ ଅଷ୍ଟୌଚ, 8 ପଣ ହେଲେ ଗୋଟିଏ ଧରଣ, ଏବଂ ଅଷ୍ଟୌ ଧରଣ, ଧରଣ ମଧ୍ୟ 8 ହେଲେ ତା ହେଉଛି କର୍ଷ, 4 କର୍ଷ ହେଲେ ତା ହେବ ପଳ, ଏବଂ ତୁଳାଂ ପଳ ଶତଂ ପ୍ରାହୁ ଅର୍ଥାତ 100 ପଳ ହେଲେ ଗୋଟେ ତୁଳା, ଆଉ 20 ତୋଳା ହେଲେ, ଯାହାକୁ ଆମେ ତୋଳା ବୋଲି ଆମ ଭାଷାରେ କହେ, ତୁଳାଟା ତୋଳା, 20 ତୋଳା ହେଲେ ଗୋଟେ ଭାର। ଯେଉଁ ସ୍ୟମନ୍ତକ ମଣି ମହାପ୍ରଭୁ କୃଷ୍ଣଙ୍କର ଲୀଳା ସମ୍ପର୍କରେ ଆମେ ଜାଣେ, ସେ ଅଷ୍ଟଭାର ସୁବର୍ଣ୍ଣଦ ଥିଲା ସ୍ୟମନ୍ତକ ମଣି, ଅଷ୍ଟଭାର ସୁବର୍ଣ୍ଣଦ, ସେଇ ସ୍ୟମନ୍ତକ ମଣି ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ପରିମାଣର ବ୍ୟବସ୍ଥା, ତା ଅର୍ଥ 100 ତୁଳାଂ ପଳ ଶତଂ ପ୍ରାହୁ, 100 ପଳ ହେଇଗଲେ ତୁଳା ହେଇଗଲା। ତେଣୁ ସେଇ ଯେଉଁ ତୁଳା ବା 100 ପଳ, ସେଇ 100 ପଳ ଜଳ କେତେ ପରିମାଣ ଆମେ ଜାଣିଛେ। 21 ପଳ ଯଦି ହେଇଗଲା 1 କିଲୋଗ୍ରାମ ଆମେ ଜାଣେ। ଆମର ସାଧାରଣତଃ ଗ୍ରାମ୍ୟ ପରିବେଶରେ ଘିଅ ବିକ୍ରି କଲାବେଳେ ପଳରେ ହିସାବ କରିକି ବିକାଯାଏ। 21 ପଳରେ 1 କେଜି। ତାହେଲେ ଯଦି 100 ପଳ ହେଲା ତାହେଲେ ଆପଣଙ୍କର 1 ତୁଳା, ତାହେଲେ 4.75 କେଜି ଜଳ ରହିବା କଥା। ସେଇ ପରିମାଣର ସେଇ ଆକୃତିର ହେବା କଥା ପୂର୍ଣ୍ଣକୁମ୍ଭ। ଏବେ କେଉଁ ଆକୃତିର ପୂର୍ଣ୍ଣକୁମ୍ଭ ହେଉଛି, କେତେ ପରିମାଣର ଜଳ ରହୁଛି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ମର୍ଯ୍ୟାଦାରେ 4.75 କେଜି ଜଳ ତା ଦେହରେ ରହିବା କଥା। ତେଣୁ ଏଇ ପ୍ରକାରରେ ଯେତେବେଳେ ଆମେ ଜଳର କଥା ଆଲୋଚନା କରୁଥିଲେ, ଇଏ ଜଳରେ ଯେଉଁ କର୍ପୂର, ଚନ୍ଦନ, କେଶର ଆଉ ଚୁଆକୁ ମିଶ୍ରିତ କରି 10 ଭାଗ ଜଳରେ 6 ଭାଗ ଏଇ ସୁଗନ୍ଧିତ ଦ୍ରବ୍ୟକୁ ମିଶାଇ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଉଛି, ଗୋଟିଏ ପରେ ଗୋଟିଏ କ୍ରମରେ। କାହିଁକିନା 4 ପଙ୍କ୍ତିରେ ରଖାଯାଇଛି, ଚତୁଃପଙ୍କ୍ତି ତୟା ରକ୍ଷେତ। ବଳଭଦ୍ରଙ୍କ ଆଗରେ 33 ଗଡ଼ୁ, ବା କୁମ୍ଭ, ଜଗନ୍ନାଥଙ୍କ ବାଡ଼ରେ 35 କୁମ୍ଭ, ସୁଭଦ୍ରାଙ୍କ ବାଡ଼ରେ 22 ଏବଂ ଅଷ୍ଟାଦଶ ସ୍ୟୁଃ ଚକ୍ରସ୍ୟ କ୍ରମତସ୍ତୁ ନିଧାପୟେତ୍, ଅଷ୍ଟାଦଶ 18 କୁମ୍ଭ ଜଳ ସୁଦର୍ଶନଙ୍କ ବାଡ଼ ପାଇଁ। ତେଣୁ ଏଇ ଯେଉଁ ଚାରି ବାଡ଼ରେ ରଖାଯାଇଥିଲା, କ୍ରମଶଃ ସମସ୍ତେ ସେ ରୂପା ପିଙ୍ଗଣ, ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳୁଛନ୍ତି ଗରାବଡ଼ୁମାନେ ଏବଂ ପୂଜାପଣ୍ଡା ସେବକ ସେ ଜଳକୁ ନେଇ ସେଠି ଢାଳୁଛନ୍ତି ଶ୍ରୀଅଙ୍ଗ। ତେବେ ଏଇ ଯେଉଁ ଜଳ ବ୍ୟବସ୍ଥା, ଜଳ ପୂଜାର ବ୍ୟବସ୍ଥା, ଜଳ ପୂଜା କରିବାର ଯେଉଁ ପରମ୍ପରା, ଇଏ ନିଶ୍ଚିତ ଭାବରେ ଏକ ଅଭିନବ ପରମ୍ପରା। ସମଗ୍ର ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରାରେ ମହାପ୍ରଭୁଙ୍କର ଯେଉଁ ସ୍ୱାତନ୍ତ୍ର୍ୟ ରହିଛି ରୀତିନୀତିରେ, ଏ ଜଳ ପୂଜା ହେଉଛି ତା ଭିତରୁ ଅନ୍ୟତମ। ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁ ଯେଉଁ ବୋଇରାଣୀ ପିନ୍ଧିଛନ୍ତି, ଯାହାକୁ ବ୍ୟୋମରାଗିଣୀ ବୋଲି ଆମେ କହୁଛେ, ଆକାଶର ମେଘ ଭଳି ବର୍ଷି ଯିବା ପାଇଁ, ଯେମିତି ନୀଳାଦ୍ରି ଚରମେଘ, ଯେମିତି ବର୍ଷୁକ ମେଘ ଭଳି, ବର୍ଷା ମେଘ ସମାନ ନୀଳ ବପୁସଂ ଗ୍ରୈବେୟ ହାରୋଜ୍ୱଳଂ ବୋଲି କୁହାଯାଏ, ସେଇ ବର୍ଷା ମେଘ ସମାନ ନୀଳ ବପୁ ମହାପ୍ରଭୁ ସେ ସ୍ଥିର ନିଶ୍ଚଳ ଭାବରେ ଭକ୍ତର ଅଧୀନ ହେଇଥିବାରୁ, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ଏଇ କଥାଟିକୁ ସ୍ୱୀକାର କରି ସେ କ'ଣ କରୁଛନ୍ତି ନା ଭକ୍ତାଧୀନ ଲୀଳାରେ ସ୍ନାନ ଜଳକୁ ସ୍ୱୀକାର କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ସ୍ଥିତିରେ ଆମେ ସ୍ନାନ ଜଳ ପରମ୍ପରା ଅନୁସାରେ ଢାଳିବାର ବ୍ୟବସ୍ଥା ଏବଂ ସେଇ ଢାଳିବାର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ସାମୁଦ୍ରିକ ରଙ୍ଗର ଗାମୁଛା ପିନ୍ଧିଛନ୍ତି, ଆପଣ ଦେଖିପାରୁଛନ୍ତି, ଯେଉଁ ସେବକମାନେ ସାମୁଦ୍ରିକ ରଙ୍ଗର ଗାମୁଛା ପିନ୍ଧିଛନ୍ତି ବା କିଛି ସେଇଭଳି ଗାମୁଛା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ଯେଉଁ ଗାମୁଛା ଗୁଡ଼ିକ ଆସିଛି ଚଳିତ ବର୍ଷ ବିଶେଷ ଭାବରେ ଅଣସର ଗାମୁଛା ଏବଂ ଅନ୍ୟାନ୍ୟ ଗାମୁଛା, ସାନପଦର ଗାଁ ଆମର ଯେଉଁଟା ଭକ୍ତକବି ଭକ୍ତଚରଣଙ୍କର ଗ୍ରାମ, ସେଇ ଗାଁରୁ ଏ ବର୍ଷ ପାଇଁ ଅଣସର ଗାମୁଛା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି। ସେ ଅଣସର ସେବକମାନେ ସେ ଗାମୁଛା ପରିଧାନ କରିଛନ୍ତି ଏବଂ ତାକୁ ମଧ୍ୟ ଅନ୍ୟ ସେବକମାନେ ଯେଉଁମାନେ ଏ ଗାମୁଛା, ଇଏ ଗୋଟେ ସ୍ୱାତନ୍ତ୍ର ରହିଛି ଗାମୁଛା। ମହାପ୍ରଭୁ ଯେମିତି ଉତ୍ତରୀ ବ୍ୟବହାର କରନ୍ତି, ତଡ଼ପ ଉତ୍ତରୀ ଯେତେବେଳେ ବେଶ ହେଉଛନ୍ତି ଅବକାଶ ପୂଜା ସମୟରେ, ସେମିତି ଆମର ମଧ୍ୟ ଗାମୁଛା ବା ଗାତ୍ର ପ୍ରୋଚ୍ଛଣୀ, ଗାତ୍ର ପ୍ରୋଚ୍ଛଣୀ ହେଉଛି ଗାମୁଛା, ଯିଏ ଶରୀରକୁ ପୋଛି ଦେବାରେ, ତେଣୁ ପ୍ରଞ୍ଛ, ତେଣୁ ସେଇ ଯେଉଁ ଗାତ୍ର ପୋଛିବା ପାଇଁ ଗାମୁଛା ସେ ବ୍ୟବହାର କରାଯାଉଛି। ଏବଂ ଏଇଭଳି ଭାବରେ କିଛି ଗୋଟେ ଅସୁବିଧା ହେଇଥିବାରୁ ଜଳ ସମର୍ପଣରେ ବିଳମ୍ବ ହେଉଛି। ତେଣୁ ଜଳ ସମର୍ପଣର ବିଳମ୍ବକୁ ଆମେ ଲକ୍ଷ୍ୟ କରୁଛେ, କାହିଁକି ନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଳ ସମର୍ପିତ ହେଇଯିବା କଥା। ମହାପ୍ରଭୁଙ୍କର ଥରେ ଜଳ ପୂଜା ହେଇଗଲା ପରେ ଆଉ ଜଳ ବିଳମ୍ବ ସମର୍ପଣରେ ବିଳମ୍ବ ହେବାର କୌଣସି ବିଧି ନାହିଁ। କିନ୍ତୁ ଜଳ ସମର୍ପଣରେ ବିଳମ୍ବ ହେଇଛି, କିଛି ବ୍ୟବସ୍ଥାରେ ଆଉ ଟିକେ ଆବଶ୍ୟକତା ଅଛି, ତେଣୁ ସେଥିପାଇଁ କିନ୍ତୁ ନୀତିଗତ ଭାବରେ ବର୍ତ୍ତମାନ ଜଳ ଲାଗିବାରେ କୌଣସି ଆଉ ବାଧା ରହିବା କଥା ନୁହେଁ। ତଥାପି ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁମାନେ ପ୍ରତିହାରୀ ଆମର ଗରାବଡ଼ୁ ସେବକ ରହିଛନ୍ତି, ସେ ଗରାବଡ଼ୁ ସେବକମାନେ କେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜଳ ଯେଉଁ ଆଣିଛନ୍ତି ଆଜି ଲଗେଇବେ। ଆଉ ଆପଣ ଜାଣନ୍ତି, ଯିଏ ବ୍ରତ ହେଇଥିବ ଗରାବଡ଼ୁ ଘରେ, ସିଏ ଏ ଜଳ ଆଣିବା ପାଇଁ ଯୋଗ୍ୟ ହେବ। ସେମିତି ସୁଆର ମାନେ ଆଜି ଯେଉଁ ଭୋଗ ଆଣିବେ, ଯିଏ ତାଙ୍କର ବଡ଼ୁ ଘର ଯାହାର ହେଇଥିବ, ସିଏ ଆଜି ପ୍ରଥମ ଛେକ ବୋହିବ। ତେଣୁ ଇଏ ଗୋଟିଏ ସୁନ୍ଦର ପରମ୍ପରା, ସେବା କରିବାର ପରମ୍ପରା। ତେଣୁ ଆମେ ଅପେକ୍ଷା ରଖିଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ କେତେବେଳେ ଲାଗି ହେବେ। ପୂଜାପଣ୍ଡା ସେବକ ରହିଛନ୍ତି, କୌଣସି ଗୋଟେ ମୀମାଂସାର ଆବଶ୍ୟକତା ପଡ଼ୁଛି, ଯାହା ଲକ୍ଷ୍ୟ କରାଯାଉଛି, କିଛି ଗୋଟେ ତାର କିଛି ବ୍ୟବସ୍ଥାରେ କିଛି ଗୋଟେ ବ୍ୟତିକ୍ରମ ହେଇଛି, ଯେଉଁଥିପାଇଁ ତାର ମୀମାଂସା ପର୍ଯ୍ୟନ୍ତ ଅପେକ୍ଷା ରଖିବାକୁ ପଡ଼ୁଛି। ମହାପ୍ରଭୁ ଯେହେତୁ ଲୋକାଧୀନ ଲୀଳା କରୁଛନ୍ତି, ତେଣୁ ଭକ୍ତ ସମୁଦାୟଙ୍କର, ଲୋକ ସମୁଦାୟଙ୍କର ଯାହା ଯେମିତି ସେ ପ୍ରଭୁଙ୍କୁ ସ୍ନାନ କରେଇବେ, ଯେମିତି ପ୍ରଭୁଙ୍କ ପାଖରେ ନିବେଦନ ଦେବେ, ନୈବେଦ୍ୟ ଅର୍ପଣ କରିବେ, ଯେହେତୁ ଜଳ ନୈବେଦ୍ୟ ହେଇସାରିଛି, ତେଣୁ ସେ ଜଳକୁ ନୈବେଦ୍ୟ ଭାବରେ ଅର୍ପଣ କରିବାର ବ୍ୟବସ୍ଥା ରହିଛି। ଆପଣ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଜଣେ ଜଣେ ସେବା ଗରାବଡ଼ୁ ସେବକ ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁରଙ୍କ ବାଡ଼ରେ, ଏପଟେ ଜଗନ୍ନାଥଙ୍କ ବାଡ଼ରେ ଆପଣ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ, ପୂଜା ପଣ୍ଡା ସେବକ ଜଳ ଲାଗି କଲେ କେଉଁଠି ନା ମହାପ୍ରଭୁଙ୍କର ଶିରରେ, ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ। ଆମେ ତାର ବିଧି ହେଉଛି ଅଧା ଅଧା ଲାଗି କରିବା କଥା। ଯେହେତୁ 108 ଗଡ଼ୁ ଲାଗି କରିବେ, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳରେ ଢାଳି ଦେଉଛନ୍ତି। ଏବଂ କ'ଣ ହେଉଛି? ଢାଳିଲେ ଭୂସୁରେ ନୀରେ ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତିତ ହୋଇଲେ ମୋହ ଜଳେ। କି ମେରୁ ହୀରା ମାରାଗ, କି ମେରୁ ହୀରା ମାରାଗ, ହେରୁ ମେରୁ ଆଉ ହୀରା ମାରାଗ ସତେ ଯେମିତି ଝରି ପଡ଼ୁଛି ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ମାଧ୍ୟମରେ। କି ମେରୁ ହୀରା ମାରାଗ ହେମଶୃଙ୍ଗୁ ଖସି, ଯମୁନା ଜାହ୍ନବୀ ହରି ତାଳଧାରା ଆସି। ଯମୁନା, ଜାହ୍ନବୀ, ହରିତାଳ। ଯମୁନା ହେଉଛନ୍ତି ଗଙ୍ଗା, ଯମୁନା ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ, ସେ ତ ଦେଖିବା ପାଇଁ କଳା, ଯମୁନାର ଜଳ ମଧ୍ୟ କଳା। ତେଣୁ ଯମୁନା ସତେ ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝରି ଆସୁଛନ୍ତି କି। ସେପଟେ ଜାହ୍ନବୀ, ବଡ଼ ଠାକୁର ତ ଶୁଭ୍ର ଶୁଭ୍ର ବଳଭଦ୍ର ଶଙ୍ଖେନ୍ଦୁ ଧବଳଂ ବଳମ, ତେଣୁ ସେଇ ଶୁଭ୍ରତା ସତେ ଯେମିତି ଗଙ୍ଗା ନଦୀର ଧାରା ତାଙ୍କ ଶରୀରରୁ ଝରି ଆସୁଛି କି। ହରିତାଳ ସରସ୍ୱତୀ ସତେ ଯେମିତି ମା ସୁଭଦ୍ରାଙ୍କର ଅଙ୍ଗରୁ ହରିତାଳ ବା ସରସ୍ୱତୀ ଧାରା ଝରି ଆସୁଛି କି। କି ମେରୁ ହୀରା ମାରାଗ ହେମଶୃଙ୍ଗୁ ଖସି, ମେରୁ ହୀରା ମାରାଗ, ମାରାଗ ବୋଲେ ହେଉଛି ପଦ୍ମମଣି, ପଦ୍ମମଣି ହେଉଛି ସୁଭଦ୍ରାଙ୍କର, ଆଉ ଆପଣଙ୍କର ହୀରା ହେଉଛନ୍ତି ବଡ଼ ବଡ଼ ଠାକୁର ବଳଭଦ୍ର। ତେଣୁ ଏଇ ପ୍ରକାରର ଯେଉଁ ଗୋଟେ ସୁନ୍ଦର ପରିକଳ୍ପନା କରାଯାଇଛି, ତା ଅର୍ଥ ଏଠି ସ୍ନାନ ବେଦୀ ନୁହେଁ ଯେ ଇଏ ଗୋଟେ ତ୍ରିବେଣୀର ଭ୍ରମ ତିଆରି କରୁଛି। ତେଣୁ ଯମୁନା, ଜାହ୍ନବୀ, ହରିତାଳର ସମନ୍ୱୟରେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଜଳ ଧରାକୁ ଆର୍ଦ୍ର କରୁନେଇ, କେବଳ ଧରାରେ ନିବାସ କରୁଥିବା ଜୀବଜଗତକୁ ମଧ୍ୟ ପ୍ରଶାନ୍ତ କରୁଛି। ସଜୀବ ତନୁବତ ସାକ୍ଷାତ ବରଂ ଦଦ୍ୟାନ ମନୁଷ୍ୟବତ୍ ସ୍ମାରଂ ସ୍ମାରଂ ଭଗବତଃ ଚରିତଂ ପାପନାଶନମ୍। ମହାପ୍ରଭୁ ଦେହରେ ହେଉଛନ୍ତି ଦାରୁ ଏବଂ ବ୍ୟବହାରରେ ହେଉଛନ୍ତି ମନୁଷ୍ୟ। ଆମେ ଯୋଡ଼ିଏ ଜଗତ କଥା ଜାଣେ, ଗୋଟିଏ ହେଉଛି ଜୀବଜଗତ, ଗୋଟିଏ ହେଉଛି ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତରେ ବୃକ୍ଷ ହେଉଛି ଶ୍ରେଷ୍ଠ, ଜୀବ ଜଗତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ମଣିଷ ଏବଂ ବୃକ୍ଷ ଏ ଦୁଇଟା ଯାକକୁ ଅଙ୍ଗୀକୃତ କରି ସେ ବାସ୍ତବରେ ଜଗତର ନାଥ କି ନାହିଁ ଆପଣମାନେ ବିଚାର କରନ୍ତୁ। ସେ ଶରୀରରେ ବୃକ୍ଷ, ବ୍ୟବହାରରେ ମନୁଷ୍ୟ, ଦୁଇଟି ଯାକ ଫ୍ଲୋରା ଆଣ୍ଡ ଫନା ଯାହାକୁ ଇଂରାଜୀରେ ଆମେ କହେ, ଦୁଇଟି ଯାକକୁ ଅଙ୍ଗୀକୃତ କରି ବାସ୍ତବରେ ସେ ଜଗତର ନାଥ ଜଗନ୍ନାଥ, ଏ କଥାକୁ ପ୍ରମାଣିତ କରୁଛନ୍ତି ମହାପ୍ରଭୁ। ଆପଣ ଲକ୍ଷ୍ୟ କରୁଛନ୍ତି ଭିନ୍ନ ଭିନ୍ନ କୁମ୍ଭ, ଭିନ୍ନ ଭିନ୍ନ ଆକୃତିର, କାହା ପାଖରେ କୁମ୍ଭ, କାହା ପାଖରେ ପିତ୍ତଳ ଗଡ଼ୁ, ବିଭିନ୍ନ ଭାବରେ। ଆଗରୁ କନକ ଘଟ ଥିଲା ବୋଲି କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, କିନ୍ତୁ ସମୟକ୍ରମେ ପରିବର୍ତ୍ତିତ ହେଇଛି। ଏବଂ ଇଏ ମହାପ୍ରଭୁଙ୍କର ଯେଉଁ ସ୍ନାନ ଉତ୍ସବ ଆପଣ ଲକ୍ଷ୍ୟ କରୁଛନ୍ତି, ତ ଚନ୍ଦନ ସ୍ୟାପି ହି ଜନ ମହତ୍ଵ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ। ଯିଏ ଏ ଚନ୍ଦନ ଜଳକୁ ପାନ କରନ୍ତି, ତଚ୍ଚନ୍ଦନ ସ୍ୟାପି ହି ଜନ ମହତ୍ଵಂ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବତ୍ସା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟଃ ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥା ସ୍ତେ ସଫଳୀ ଭବନ୍ତି। ମନୋରଥ ସେମାନଙ୍କର ସଫଳ ହୋଇଯାଏ। କେଉଁମାନଙ୍କର ନା ଯେଉଁମାନେ ଏ ଚନ୍ଦନ ଜଳକୁ ପାନ କରନ୍ତି, ଔଷଧୀୟ ଗୁଣ ଏ ଚନ୍ଦନ ଜଳରେ ପରିପୂର୍ଣ୍ଣ ହେଇକି ରହିଛି। କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା, ଏତେ ପର୍ଯ୍ୟନ୍ତ କୁହାଯାଇଛି ଯେ ବାମଦେବ ସଂହିତାରେ କୁଷ୍ଠାଦି ରୋଗରୁ ମଧ୍ୟ ମୁକ୍ତି ଦେବାରେ ଇଏ ଚନ୍ଦନ ଜଳ ସମର୍ଥ। ପୁଣି ପିବନ୍ତି ବାଳା ଯଦି କାକବନ୍ଧ୍ୟା, କାକବନ୍ଧ୍ୟା ଆଉ ବନ୍ଧ୍ୟା, ବନ୍ଧ୍ୟା ହେଉଛି ଯେଉଁ ନାରୀର ମୋଟେ ସନ୍ତାନ ହେଇନାହିଁ ସେ ହେଉଛି ବନ୍ଧ୍ୟା। କାକବନ୍ଧ୍ୟା ଯାହାର ଗୋଟିଏ ସନ୍ତାନ ହେଇ ସେ ସନ୍ତାନ ନଷ୍ଟ ହେଇଯାଇଛି, ଆଉ ସନ୍ତାନ ହେଇନାହିଁ, ସେ ହେଉଛି କାକବନ୍ଧ୍ୟା। ତେଣୁ କାକବନ୍ଧ୍ୟା ବନ୍ଧ୍ୟା ଯିଏ ଏ ଜଳକୁ ପାନ କରିବେ ସେ ନିଶ୍ଚିତ ଭାବରେ ସନ୍ତାନବତୀ ହେବେ, ବହୁପୁତ୍ରବତ୍ୟ, ବହୁପୁତ୍ରବତୀ ହେବାର ସୁଯୋଗ ଅଛି ବୋଲି ଶାସ୍ତ୍ରୀୟ ମୀମାଂସାରେ କୁହାଯାଇଛି। ଏବଂ ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳୀ ଭବନ୍ତି। ସେମାନଙ୍କର ମନୋରଥ ମଧ୍ୟ ସଫଳ ହେଇଯାଆନ୍ତି। ଏବଂ କ'ଣ ହୁଏ ନା ସର୍ବେପ୍ସିତାନି ପ୍ରଭବନ୍ତି, ସବୁ ଇପ୍ସିତ ତାଙ୍କର ଫଳପ୍ରସୂ ହେଇଯାଏ। ଅର୍ଥାତ୍ ଯିଏ ସଂକଳ୍ପ କଳ୍ପଦ୍ରୁମଙ୍କର ପାଦୋଦକ, ଇଏ କଳ୍ପ ପାଦପରୁ ଝରି ଆସିଥିବା ସେଇ ଯେଉଁ ବୃକ୍ଷ ରସକୁ ଯିଏ ପାନ କରନ୍ତି, ସବୁ ପ୍ରକାରର ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଯାଏ। ତେଣୁ ସେଇ କ୍ରମରେ ମହାପ୍ରଭୁଙ୍କର ସ୍ନାନ ବିଧିକୁ ଆପଣମାନେ ଦୂରଦର୍ଶନର ସିଧା ପ୍ରସାରଣ ଜରିଆରେ ରାତି 4:30 ଠାରୁ ଅଦ୍ୟାବଧି ଆପଣ ଦର୍ଶକ ମଣ୍ଡଳୀ ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ, ଅଲଭ୍ୟ, ଅଲୌକିକ ଏବଂ ଦୁର୍ଲଭ ସ୍ନାନର ଯେଉଁ ସୁନ୍ଦର ଦୃଶ୍ୟ, ତଥ୍ୟ ଏବଂ ତତ୍ତ୍ୱ ସହିତ ଆପଣ ଧାରା ବିବରଣୀ ଶୁଣୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସୁନ୍ଦର ସ୍ନାନ ଦୃଶ୍ୟକୁ, ପ୍ରତ୍ୟକ୍ଷ ସ୍ନାନ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ସଶିରସ୍କ ସ୍ନାନକୁ ଆମେ ଦର୍ଶନ କରି ଯେତିକି କୃତାର୍ଥ ହେଉଛେ, ମହାପ୍ରଭୁ ତାଙ୍କର ସ୍ୱୟଂ ଲୀଳା ସମ୍ପାଦନ କରି ଭକ୍ତମାନଙ୍କୁ ଦୃଷ୍ଟି ଓ ଦର୍ଶନ ଦେଇ ଜୀବନକୁ ମଧ୍ୟ ପବିତ୍ର କରୁଛନ୍ତି। ଭକ୍ତବନ୍ଧୁ, ଆମେ ଦେଖୁଛେ ଯେଉଁ ସୂଚନା ଆପଣମାନଙ୍କୁ ଦିଆଯାଉଥିଲା ସ୍ନାନ ଜଳର ଯେଉଁ ବିଶେଷ ଭାବରେ ଯେଉଁ ଉପାଦାନ ରହିଛି ସ୍ନାନ ଜଳରେ, ଯେଉଁ ମିଶ୍ରିତ ସୁବାସିତ ଦ୍ରବ୍ୟ, ଯାହା ବିଶେଷ ଭାବରେ କର୍ପୂର, ଚନ୍ଦନ, କେଶର ଏବଂ ଚୁଆକୁ ନେଇ ସୁବାସିତ ଜଳ, ସେ ସୁବାସିତ ଜଳରେ ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଛନ୍ତି ଏବଂ ସଂଖ୍ୟା ମଧ୍ୟ ନିର୍ଦ୍ଧାରିତ ଏବଂ ସେ ସଂଖ୍ୟାର ମଧ୍ୟ ଗୁରୁତ୍ୱ ରହିଛି, ଯାହା ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରୁଥିଲେ ଡାକ୍ତର ଷଡ଼ଙ୍ଗୀ ମହୋଦୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 35 ଗଡ଼ୁ ଜଳ, ସୁବାସିତ ଜଳ ଏବଂ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ 33 ଗଡ଼ୁ ଜଳ, ମା ଜଗଜ୍ଜନନୀଙ୍କ ଉଦ୍ଦେଶ୍ୟରେ 22 ଗଡ଼ୁ ଜଳ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ 18 ଗଡ଼ୁ ଜଳ ଆଜି ବିଶେଷ ଭାବରେ ମା ସମର୍ପିତ ହୋଇଛି ଏବଂ ସେହି ସମର୍ପଣରେ ସେ ଅଧିବାସିତ ଜଳରେ ସ୍ନାତ ହୋଇ ସ୍ନାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହା ମଧ୍ୟ ପ୍ରମାଣ କରୁଛନ୍ତି ଯେ ଆବିର୍ଭାବ ଦିବସରେ, ଆବିର୍ଭାବ ପରେ, ପ୍ରକଟ ହେବା ପରେ ସ୍ନାନ କରିବା ଏକ ବହୁ ଦୃଷ୍ଟିରୁ ଏହା ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ କେବଳ ପବିତ୍ରତା ଏବଂ ଶୁଚିତା ପାଇଁ ନୁହେଁ, ଏହା ଶରୀରକୁ ନିରୋଗ ରଖିବା ପାଇଁ ମଧ୍ୟ ଏହା ଏକ ଆଧାର ଏବଂ ଏହା ଏକ କରଣୀୟ, ଏହା କରଣୀୟ। ଏହାକୁ ବିଶେଷ ଭାବରେ ନିଷ୍ପାଦନ କରି ଆପଣମାନେ ଯାହା ଶୁଣୁଥିଲେ, ଚାରି ବାଡ଼ର ଜଳକୁମ୍ଭ ସବୁ ଗରାବଡ଼ୁମାନେ କ୍ରମାନ୍ୱୟରେ ମେକାପଙ୍କ ରୂପା ପିଙ୍ଗଣରେ ଢାଳିବା ପରେ ପୂଜାପଣ୍ଡାମାନେ ତାକୁ ନେଇ ଶ୍ରୀଜୀଉଙ୍କ ଉପରେ ଜଳଲାଗି କରାଇଛନ୍ତି। ଏ ଜଳଲାଗିର ଏଇ ଯେଉଁ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଯାହା ବିଶେଷ ଭାବରେ ଏହା ଅବର୍ଣ୍ଣନୀୟ ଏବଂ ନୀଳାଦ୍ରି ମହୋତ୍ସବରେ ଅତି ଚମତ୍କାର ଭାବରେ ଏହା ଉପସ୍ଥାପିତ ହୋଇଛି। ପ୍ରଥମେ ପାତାଳ ଶୀତଳ ସଲିଳେ ସ୍ନାନ କଲେ, ଶ୍ରୀମୁଖରେ ନୀର ପଡ଼ନ୍ତେ ଯେହ୍ନେ ପ୍ରାୟ ଦିଶିଲେ। ଆପଣମାନେ ଦେଖୁଛନ୍ତି ସେଇ ସେବାୟତମାନଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି, ସେଇ ସ୍ନାନ ଜଳକୁ ଟିକେ ସଂଗ୍ରହ କରି ରଖିବା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗର ଉପଚାର ପାଇଁ ଏବଂ ରୋଗକୁ ରୋଗମୁକ୍ତ, ଶରୀରକୁ ରୋଗମୁକ୍ତ କରିବା ପାଇଁ ତାକୁ ମଧ୍ୟ ବିନିଯୋଗ କରାଯିବ। ଏବଂ କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ଅଙ୍ଗସଙ୍ଗ, ମହାପ୍ରଭୁଙ୍କର ଏ ଅଙ୍ଗଲାଗି ଜଳ ବିଶେଷ ଭାବରେ ପବିତ୍ର ଏବଂ ଏହା ଘରେ ରହିଲେ ଘରକୁ ନିରୋଗ ଏବଂ ଜୀବନକୁ ନିରାମୟ କରିଥାଏ। ଏବଂ ଏହାକୁ ଆଜି ଆମେ ଅନୁଭବ କରୁଛେ, ଯେଉଁ ମାଙ୍କ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ରୋଗାନ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟାତୁ କାମାନ ସକଳାନ୍ ଅଭୀଷ୍ଟାନ ତମାଶ୍ରିତାନାଂ ନ ବିପନ୍ନରାଣଂ ତମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି ବୋଲି ଆଜି ମାଙ୍କ ଉଦ୍ଦେଶ୍ୟରେ ଆମେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଏହାକୁ, ଏଇ ମନ୍ତ୍ରକୁ ଆମେ ଅର୍ପଣ କରିଦେଇ ନିରୋଗ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା ବାଢ଼େ।
ଆଜି ସେଇ ଅଙ୍ଗଲାଗି ଜଳକୁ ଟିକେ ସଞ୍ଚୟ କରି ତାକୁ ପରବର୍ତ୍ତୀ ସମୟରେ ଆମେ ଜୀବନକୁ ରୋଗମୁକ୍ତ କରିବା ପାଇଁ, ନିରାମୟ କରିବା ପାଇଁ ମଧ୍ୟ ତାକୁ ସଂଗ୍ରହ କରି ରଖାଯାଏ। ତୁଷାର ଆଚ୍ଛନ୍ନ ନୂତନ ଘନା ଘନ ଯେସନ, ଚାହୁଁ ଚାହୁଁ ପୁଣ ମେଚକ ଧାରା ହୋଏ ପତନ, ଅଞ୍ଜନ ଚଳରୁ ଅବା ତଥି ଧାରା ବହଇ, ଉପମା ଦେଲେ କି ସେ ଶୋଭା ଲବ ସମତା ପାଇ। କିଭଳି ଭାବରେ ଏ ଦୃଶ୍ୟର ବର୍ଣ୍ଣନାକୁ ବ୍ୟକ୍ତ କରାଯାଇପାରେ ଏବଂ ଉପମା ମାନେ ସତେ ଯେପରି ଅପମାନ ଲଭିବେ ଏବଂ ଉପମା ଦେବାକୁ ଏ ଶୋଭା, ମହାପ୍ରଭୁଙ୍କର ଏଇ ସଶିରସ୍କ ସ୍ନାନର ଦୃଶ୍ୟକୁ ସନ୍ଦର୍ଶନ କରିବାର ଶୋଭାକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛେ, ଆମେ ଅନୁଭବ କରୁଛେ ଯିଏ ହେଉଛନ୍ତି ସହସ୍ର ମୂର୍ତ୍ତି, ସହସ୍ର ପାଦ ଏବଂ ସହସ୍ର ଶିର ବୋଲି ଯାହାଙ୍କୁ କୁହାଯାଇଛି ଏବଂ ବେଦରେ ଯାହାଙ୍କୁ ସହସ୍ର ଶିର ବୋଲି କୁହାଯାଇଛି, ସହସ୍ର ନୟନ ବୋଲି କୁହାଯାଇଛି, ସହସ୍ର ନାମ ବୋଲି ସମ୍ବୋଧନ କରାଯାଇଛି, ସେଇ ସହସ୍ରାକ୍ଷ ଯାହାଙ୍କୁ କୁହାଯାଇଛି, କିଭଳି ଭାବରେ ସେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରାଯିବାର ଦୃଶ୍ୟ ବାସ୍ତବିକ ଅବର୍ଣ୍ଣନୀୟ। ଓଡ଼ିଶାର ବରେଣ୍ୟ କବିଗଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି କବି ଲୋକନାଥ ବିଦ୍ୟାଧରଙ୍କ ପର୍ଯ୍ୟନ୍ତ ଯେଉଁ କବିଗଣ ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି, ଆସି ଦେଖିଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ପ୍ରତ୍ୟକ୍ଷ ସ୍ନାନର ଦୃଶ୍ୟ, ସେମାନେ ନିଜ ନିଜ ରଚନାରେ ତାକୁ ଅତି ଚମତ୍କାର ଭାବରେ ବ୍ୟକ୍ତ କରିଛନ୍ତି, ଯାହାକୁ ବିଶେଷ ଭାବରେ କେତେବେଳେ ଅପେକ୍ଷା କରିଛନ୍ତି ଦେବଗଣ, ସତେ ଯେପରି ଦେବତାମାନେ ଏ ଦୃଶ୍ୟ ସନ୍ଦର୍ଶନ କରି ସ୍ୱର୍ଗରୁ ସମସ୍ତଙ୍କ ଅଲକ୍ଷ୍ୟରେ ପୁଷ୍ପ ବିତରଣ କରୁଛନ୍ତି ଏବଂ ପୁଷ୍ପ ବରଷି ଯାଉଛନ୍ତି ଏବଂ ସୁନାଶିର ଇନ୍ଦ୍ର ସତେ ଯେପରି ଅଭିଳାଷ କରିଥିଲେ ମହାପ୍ରଭୁଙ୍କର ଏହି ସଶିରସ୍କ ସ୍ନାନକୁ ଦର୍ଶନ କରିବେ ଏବଂ ଆଜି ମଧ୍ୟ ସ୍ନାନ ଦିବସରେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଇନ୍ଦ୍ର ମଧ୍ୟ ନିଜେ ଅପେକ୍ଷା କରି ରଖିଥାନ୍ତି କେବେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ କରୁଥିବା ମହାପ୍ରଭୁଙ୍କୁ ନିଜେ ଟିକେ ସେବା ଦେବେ ଏବଂ ନିଜେ ମଧ୍ୟ ଚାରି ମେଘ ମାଧ୍ୟମରେ, ସେ ନବଘନ ମାଧ୍ୟମରେ ସେ ତାଙ୍କୁ ମଧ୍ୟ ସତେ ଯେପରି ସ୍ନାନ କରିବେ, ସ୍ନାତ କରିବେ, ଏହି ଚେତନାକୁ ନେଇ ମଧ୍ୟ କଥା ରହିଛି ବିଭିନ୍ନ କବିଙ୍କର ଏବଂ ବିଭିନ୍ନ ସର୍ଜନଶୀଳ ସାଧକମାନଙ୍କର ରଚନା ଭିତରେ ଏହି ଦିବ୍ୟ ଦର୍ଶନ ଏବଂ ଏହି ଦିବ୍ୟ ସ୍ନାନର ଅନୁଭବ ଅତି ଚମତ୍କାର ଭାବରେ, ଅତି ନିଖୁଣ ଭାବରେ, ଅତି ଭାବପୂର୍ଣ୍ଣ ଭାବରେ ଉପସ୍ଥାପିତ ହୋଇଛି। ସ୍ୱୟଂ ଲୀଳା ଯାର ଦେବ ସ୍ନାନ, ପୁଷ୍ପ ବରସନ୍ତି ଦେବତାଗଣ, ସୁନାଶିର ଅଭିଳାଷ ଦର୍ଶନ, ଅରୂପଙ୍କ ରୂପ ଚକା ନୟନ, ସୁନାକୁ ଅମାନ ତୁଟାଇବା ପାଇଁ ମଣ୍ଡପେ ସ୍ନାନ। ଯେଉଁ ସୁନା କୂପର କଥା ଆମେ କହୁଥିଲେ ଏବଂ ବର୍ଷ ତମାମ ସେ କୂପଟି ବିଶେଷ ଭାବରେ ମୁଦ୍ରିତ ହୋଇ ରହିଥାଏ, ବର୍ଷ ତମାମ ତାର ଜଳକୁ ବ୍ୟବହାର କରାଯାଇ ନଥାଏ ଏବଂ ଗୋଟିଏ ଦିନ ସେଇ ସୁନା କୂପର ଜଳ ଆନୟନ କରାଯାଇ ଯାହା ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ନାତ କରାଯାଏ, ଏ ଦୃଶ୍ୟକୁ ଆମେ ଦେଖୁଛେ। ସତେ ଯେପରି କବିର କଳ୍ପନାରେ ସୁନା କୂଅର ସେ ଅଭିମାନକୁ ମୋଚନ କରିବା ପାଇଁ, ତୁଟାଇବା ପାଇଁ ନିଜେ ମହାପ୍ରଭୁ ଭକ୍ତମାନଙ୍କ ପ୍ରତ୍ୟକ୍ଷ ଅନୁଭବ ଭିତରେ ଆଜି।
ଚାଲିଛି ଏବଂ ସମସ୍ତଙ୍କ ଦେବସ୍ନାନ ପୂର୍ଣ୍ଣିମାର ଏ ହେଉଛି ବିଶେଷ ନୀତି, ଯାହାକି ବର୍ଷରେ 364 ଦିନ କେବେ ଅନୁସରିତ ହୋଇନଥାଏ। ପ୍ରଭୁ ଶ୍ରୀ ବିଗ୍ରହମାନେ ମନ୍ତ୍ର ସ୍ନାନ କରିଥାନ୍ତି, ଆଜିର ଏଇ ଦିନକୁ ସେ ପୂର୍ଣ୍ଣ ସ୍ନାନ କରିଥାନ୍ତି। ଏହି ସ୍ନାନ ଦେଖିବା ପାଇଁ ବିଶ୍ୱାସ ଅଛି, କିମ୍ବଦନ୍ତୀ ଅଛି ଯେ ଦେବଗଣ ମଧ୍ୟ ସ୍ୱର୍ଗରେ ଏହି ଉତ୍ସବକୁ ଦେଖନ୍ତି। ଶ୍ରୀ ଜଗନ୍ନାଥ ଚେତନା ସର୍ବଦା ଉତ୍ସବମୟ। ଭାବ, ଆବେଗ ତଥା ଭକ୍ତିର ସମନ୍ୱୟ ଚେତନା ହିଁ ଏହି ସମସ୍ତ ଉତ୍ସବର ଆଧାର। ରହସ୍ୟମୟ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ ଲୀଳା ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମାର ଆଜିର ଏହି ତିଥିରେ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ପାଳିତ ହେଉଛି ଦେବସ୍ନାନ ମଣ୍ଡପଠାରେ। ଏଭଳି ସ୍ନାନ ପୃଥିବୀର ଅନ୍ୟ କୌଣସି ଦେବାଳୟରେ ଦେଖାଯାଏ ନାହିଁ। ଆଉ ଏହାଙ୍କର ଲାଗି ହେଉଥିବା ସମସ୍ତ ରୀତିନୀତି, ଭୋଗ ରାଗ ପରିପାଟିରେ ରହିଛି ମାଦକତା ଏବଂ ମହାନତା। ମାଦକତା ଏଇଥିପାଇଁ ଯେ ଭକ୍ତଗଣଙ୍କ ମଧ୍ୟରେ ଆସେ ଅପୂର୍ବ ଆବେଗ ଓ ମାଦକତା ପ୍ରଭୁଙ୍କର ଲୀଳା ଦର୍ଶନ କରିବାରେ। ଏ ହେଉଛି ସ୍ୱୟଂ ଲୀଳାର ଏକ ଯାତ୍ରା ଏବଂ ଜ୍ୟେଷ୍ଠ ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଆମର 12 ମାସ ଭିତରେ ଯଦିଓ ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ, ତଥାପି ଏହି ଦ୍ୱିତୀୟ ମାସକୁ ଜ୍ୟେଷ୍ଠ କୁହାଯାଏ, କାହିଁକିନା ଏହି ମାସ ହେଉଛି ମହନୀୟ ମାସ। ଏହି ମାସରେ ଆରମ୍ଭ ହୁଏ ସ୍ୱୟଂ ଲୀଳାର ପ୍ରଥମ ଯାତ୍ରା। ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଅନୁଷ୍ଠିତ ହେବେ ରଥଯାତ୍ରା ଏବଂ ରଥଯାତ୍ରା ସ୍ନାନ ଯାତ୍ରା ହେଉଛି ଶ୍ରୀଜୀଉମାନଙ୍କର ସ୍ୱୟଂ ଲୀଳାର ଏକ ପ୍ରତିଫଳନ ଏବଂ ପରିକଳ୍ପନା, ସୁନ୍ଦର ଏ ପରିକଳ୍ପନା। ବର୍ଷ ତମାମ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ କୌଣସି କାରଣରୁ ଯାଇ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରି ନଥାନ୍ତି ଏବଂ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି, ସେଇମାନେ ନିଜର ଆଖି ପୁରାଇ ହୃଦୟ ଭରି ସେମାନେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏଇଠାରେ ଶ୍ରୀ ବିଗ୍ରହମାନଙ୍କର ଏହି ଉପାସନାକୁ ମୂର୍ତ୍ତି ପୂଜା ବୋଲି କେବେ କୁହାଯାଇ ନପାରେ। ଯେଉଁମାନଙ୍କର ବିଶ୍ୱାସ ନାହିଁ ଜଗନ୍ନାଥ ତତ୍ତ୍ୱରେ, ଚେତନାରେ, ସେମାନେ ଏହାକୁ ମୂର୍ତ୍ତି ପୂଜା କହି ଏଡ଼େଇ ଦେଇଥାନ୍ତି। ମୁଁ ଏଇଠି ଏତିକି କହିପାରିବି ଯେ ଏ କୌଣସି ମୂର୍ତ୍ତି ନୁହନ୍ତି, ଏ ସ୍ୱୟଂ ବ୍ରହ୍ମ। ସ୍ୱୟଂ ବ୍ରହ୍ମର ଅର୍ଥ ହେଉଛି ସମସ୍ତ ସତ୍ୟର ଆଧାର ଏବଂ ସତ୍ୟ, ପୃଥିବୀର ସମସ୍ତ ସତ୍ୟ ଏବଂ ସମସ୍ତ ଶକ୍ତି ଏଇଠାରେ ଲୁକାୟିତ ଭାବରେ ରହିଛି। ନବକଳେବର ହୁଏ ସତ, କିନ୍ତୁ ବ୍ରହ୍ମ ରହି ଆସିଛି ଆବାହମାନ କାଳରୁ। ସେଇ ବ୍ରହ୍ମର ଉପାସନା ହେଉଛି ଏହି କ୍ଷେତ୍ରର ବିଶେଷତ୍ୱ। ଅଣବ୍ରାହ୍ମଣ ଦଇତା ସେବକମାନେ ଠାକୁରଙ୍କୁ ଜଗି ରହିଛନ୍ତି ଏବଂ ସେଇଠାରେ ପ୍ରଭୁଙ୍କର ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି। କହୁଥିଲି ମାଦକତା ବିଷୟରେ। ଅପୂର୍ବ ମାଦକତା ଭକ୍ତମାନଙ୍କ ଭିତରେ ରହିଛି। ସେ ଭକ୍ତମାନେ ଖରାକୁ ଭ୍ରୂକ୍ଷେପ ନ କରି, କୌଣସି ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନ କରି ଏଇଠାରେ ବଡ଼ଦାଣ୍ଡ ଉପରେ ଅଛନ୍ତି। ଯଦିଓ ଆଜି ପ୍ରଶାସନର ସୁବନ୍ଦୋବସ୍ତ ହେତୁରୁ ଛାୟା ପ୍ରଦାନ କରୁଛି ଛାମୁଣ୍ଡିଆ। ଛାମୁଣ୍ଡିଆ ଶବ୍ଦର ଅର୍ଥ ହେଉଛି ଛାୟା ପ୍ରଦାନ କରୁଥିବା ମୁଣ୍ଡେଇ ରଖିଥିବା ମଣ୍ଡପ। ଛାମୁଣ୍ଡିଆରେ ଦର୍ଶନାର୍ଥୀମାନେ ଲାଇନ୍ ବାନ୍ଧି କରି ଯାଉଛନ୍ତି। ବିଗତ 2 ବର୍ଷ ଧରି ଭକ୍ତମାନେ କୌଣସି ପ୍ରକାରରେ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇଥିଲେ ଏବଂ ପ୍ରଶାସନ ମହାମାରୀର ପ୍ରକୋପ କମିବା ପରେ ଏଇ ଯେଉଁ ବନ୍ଦୋବସ୍ତ କରିଛି, ଆପଣମାନେ ପରଦାରେ ଦେଖୁଛନ୍ତି। ଏଇ ଯେଉଁ ଛାମୁଣ୍ଡିଆ, ଆଧୁନିକ ଛାମୁଣ୍ଡିଆ ସବୁ, ସେଇଠାରେ ବ୍ୟାରିକେଡ୍ ରହିଛି, ଅର୍ଥାତ୍ ବାଡ଼ ରହିଛି। ତା ଭିତରେ ପୁଲିସ ଭାଇମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତଗଣ ଯାଉଛନ୍ତି ଏବଂ ମଝିରେ ମଝିରେ ତାଙ୍କୁ ରୋକି ଦିଆଯାଉଛି। କିଛି ଭକ୍ତ ଫେରିଗଲେ ଆଉ କିଛି ଭକ୍ତଙ୍କୁ ପୁଣି ପ୍ରବେଶ କରିବାର ମିଳୁଛି। ଏ ହେଉଛି ବିହଙ୍ଗମାନ ଦୃଶ୍ୟ ପୁରୀ ବଡ଼ଦାଣ୍ଡର, ଯେଉଁଠି ଭକ୍ତଗଣ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଏକ ଗୋଲକ ଧନ୍ଦାର ଭ୍ରମ ସୃଷ୍ଟି କରୁଛି, ତାହା ହେଉଛି ବ୍ୟାରିକେଡ୍ ଲେନ୍। ତାରି ଭିତରେ ଭକ୍ତଗଣ ଯାଉଛନ୍ତି। ପୃଷ୍ଠଭୂମିରେ ଅଛି ଦ୍ୱାଦଶ ଶତାବ୍ଦୀର ଏଇ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର। ସ୍ନାନ ମଣ୍ଡପର ଏଇ ଦୃଶ୍ୟ ସାମ୍ନାରେ ଆପଣ ଦେଖୁଥିବେ। ବାମରୁ ଡାହାଣକୁ ଗୋଟିଏ ପଟ ବନ୍ଧା ହେଇଛି, ସେଠି ଟେର ବନ୍ଧା କୁହାଯାଏ। କାହିଁକି ଏ ଏକ ସାଙ୍କେତିକ ଚିହ୍ନ। ଏହାର ଅର୍ଥ ହେଉଛି ଆଢ଼ୁଆଳରେ ଶ୍ରୀଜୀଉମାନେ ସ୍ନାନ କରୁଛନ୍ତି ଏବଂ ସେଠାରେ ବ୍ରାହ୍ମଣ ଭକ୍ତ ରହିଛନ୍ତି ଏବଂ ବ୍ରାହ୍ମଣ ଭକ୍ତ ରହିଛନ୍ତି, ସେମାନେ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି। ରୂପା ପିଙ୍ଗଣରେ ଅଧିବାସିତ ଜଳକୁ ନେଇ ସେଠାରେ ତାଙ୍କ ଉପରେ ବର୍ଷଣ କରାଯାଉଛି। ଏଇଠାରେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଜଳ ଉତ୍ତୋଳନ ହୋଇଥିଲା ସୁନା ଗୋସେଇଙ୍କର ଦ୍ୱାରା, ତାଙ୍କୁ ସୁନା ଗୋସେଇଁ କାହିଁକି କୁହାଯାଏ ତାହା ବି ମୁଁ କହିବି। ଗୋଟିଏ କୂଅ ଅଛି, ଶୀତଳା ମାତାଙ୍କର କୂଅ, ଯେଉଁଟାକି ହସ୍ତିଦ୍ୱାରର ଏକଦମ ସମୀପରେ, ହସ୍ତିଦ୍ୱାରର ନିକଟରେ, ତାକୁ ସୁନା କୂଅ କୁହାଯାଏ। ସେ କୂଅଟି ବର୍ଷ ତମାମ 364 ଦିନ ବନ୍ଦ ହୋଇକି ରହିଥାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ଉଝଳା ଯାଇଥାଏ ଏବଂ ସେହି କୂଅର ପାଣି ବା ଜଳକୁ ତାକୁ ଉତ୍ତୋଳନ କରି ଏଇ ସ୍ନାନ ଉତ୍ସବରେ ବ୍ୟବହୃତ ହୁଏ। ବର୍ଷର ଅନ୍ୟ କୌଣସି ସମୟରେ ସେହି ଜଳ ବ୍ୟବହାର ହୁଏ ନାହିଁ। ତାହାକୁ ସୁନା କୂଅ କହିଯିବାର କାରଣ ହେଉଛି, ଅତୀତରେ ଅନେକ ସହସ୍ର ବର୍ଷ ତଳେ ବିଭିନ୍ନ ତୀର୍ଥମାନଙ୍କରୁ ଜଳଗୁଡ଼ିକ ଆଣି ସୁବର୍ଣ୍ଣ କଳସ ଦ୍ୱାରା ରଖାଯାଉଥିଲା ଏବଂ ସେଗୁଡ଼ିକ ସଂଗୃହୀତ କରି ସ୍ନାନ ମଣ୍ଡପକୁ ଆଣି ଯେତେବେଳେ ଶ୍ରୀଜୀଉମାନଙ୍କ ଉପରେ ଲାଗି ହେଉଥିଲା, କୁହାଯାଉଥିଲା ଯେ ସୁନା କୂଅରୁ ଆସିଛି ଜଳ, କାହିଁକିନା ସୁନା କୁମ୍ଭରେ ରହିଥିଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଠିକ୍ ସମୟରେ ବିଭିନ୍ନ ତୀର୍ଥ ଜାଗାମାନଙ୍କରୁ ଜଳ ଆନିତ ହୋଇପାରିଲା ନାହିଁ। ତେଣୁ ସୁବିଧା ଅନୁସାରେ ଜଳ ଆଣି ରଖାଯାଇ ତାକୁ ଗୋଟିଏ କୂଅ ନିର୍ମାଣ କରି ତା ଭିତରକୁ ନିକ୍ଷେପ କରାଗଲା ଏବଂ ସେଠାରେ ସେ ଜଳ ସହିତ ଭାରତବର୍ଷର ବିଭିନ୍ନ ତୀର୍ଥ ଜଳର ସମ୍ମିଶ୍ରଣ ହେଲା ଏବଂ ତାର ନାଁ ହେଲା ସୁନା କୂଅ। ଏବଂ ସେଇ କୂଅରେ ଯିଏ ତାକୁ ଜଳ କାଢ଼ି ତାକୁ ପ୍ରଭୁଙ୍କ ଶ୍ରୀଜୀଉଙ୍କ ଲାଗି କରାଇବେ, ସେ ସୁନା ଗୋସେଇ ହିଁ ସେ କୂଅରୁ ଜଳ କାଢ଼ିଥାନ୍ତି। ସେ ଜଳ ଗୁଡ଼ିକ ଅଣାଯାଇ 108 କୁମ୍ଭରେ ସମସ୍ତଙ୍କର ଭାଗମାପ ଅନୁସାରେ ଯେଉଁ ନୀତି ନିୟମ ଚାଲିଛି, ସେ ନୀତି ନିୟମ ଆଜି ପର୍ଯ୍ୟନ୍ତ ଅନୁସରିତ ହେଉଛି। ଶ୍ରୀମନ୍ଦିରରେ 35 କୁମ୍ଭ ଜଳ ଲାଗି ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, 33 କୁମ୍ଭ ଜଳ ଲାଗି ହୁଏ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ, ସେହିପରି 22 କୁମ୍ଭ ଜଳ ଲାଗି ହୁଏ ଦେବୀ ମାତା ସୁଭଦ୍ରାଙ୍କୁ ଏବଂ 18 କୁମ୍ଭ ଜଳ ଲାଗି ହୁଏ ଶ୍ରୀ ସୁଦର୍ଶନଙ୍କୁ। ବୈଶାଖ ପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ସମୟ ହେଉଛି ଅତି ଗରମ ର ପ୍ରକୋପର ସମୟ। ସେଥିପାଇଁ ଶୀତଳ ପରିବେଶ ସୃଷ୍ଟି କରିବା ପାଇଁ ଆଉ ଶ୍ରୀଜୀଉମାନଙ୍କର ଶରୀରକୁ ଆରାମ ଦେବା ପାଇଁ ଏହି ସ୍ନାନ ଉତ୍ସବର ପରିକଳ୍ପନା। ଏବଂ ଏହାକୁ ମଧ୍ୟ ଯୋଡ଼ି ହେଇ ରହିଛି ଶ୍ରୀଜୀଉଙ୍କର, ଶ୍ରୀ ଜଗନ୍ନାଥଙ୍କର ଏ ହେଉଛି ସ୍ୱନକ୍ଷତ୍ର ଦିବସ। ଆଜିର ଏଇ ଦିନରେ ଶ୍ରୀ ଜଗନ୍ନାଥ ଦାରୁ ରୂପରେ ବାଙ୍କି ମୁହାଣରେ ଲାଗିଥିଲେ ଏବଂ ସେଇଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଣିଥିଲେ। ସେ ସମସ୍ତ କାହାଣୀ ଆପଣ ଜାଣନ୍ତି। ମୁଁ ଅନେକ ସମୟରେ କହି ଆସିଛି, ଶ୍ରୀ ଜଗନ୍ନାଥ କୌଣସି ପୁରାଣର ଦେବତା ନୁହନ୍ତି, ତାଙ୍କର ପ୍ରତ୍ୟକ୍ଷ ଇତିହାସ ଅଛି। ସେ ଇତିହାସର ଦେବତା, ସେ ଜୀବନ୍ତ ଦେବତା, ସେ ରାଜାଧିରାଜ ଶ୍ରୀ ଜଗନ୍ନାଥ। ତାଙ୍କରି ଏ ଉତ୍ସବ ଚାଲିଛି, ମହୋତ୍ସବ। ବର୍ତ୍ତମାନ ପୁରୀରେ ମୁକ୍ତ ଆକାଶ ରହିଛି, ମେଘାଚ୍ଛନ୍ନ ନାହିଁ ଏବଂ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ହାଲୁକା ପବନ ମଧ୍ୟ ବହୁଛି, ଯାହାଫଳରେ କି ଗୁଳୁଗୁଳିର ପ୍ରକୋପ ଅନେକ ମାତ୍ରାରେ କମ୍ ଦେଖାଯାଉଛି ଏବଂ ତାହା ହିଁ ହେଉଛି ଅନ୍ୟ ଏକ ଦୃଷ୍ଟାନ୍ତ, ଯାହାଦ୍ୱାରା କି ଭକ୍ତମାନେ ଅଶେଷ ଆଗ୍ରହ, ଉଦ୍ଦୀପନା ଏବଂ ଉନ୍ମାଦନାର ସହିତ ଏହି ଉତ୍ସବରେ ଅଂଶଗ୍ରହଣ କରୁଛନ୍ତି। ଏଇଠାରେ ମୁଁ କହୁଥିଲି ଯେ ମାଦକତା ରହିଛି, ଭକ୍ତଗଣଙ୍କ ମଧ୍ୟରେ ଆସୁଛି ଅପୂର୍ବ ଏକ ଆବେଗ, ଭାବ ରହିଛି, ଆବେଗ ରହିଛି ଏବଂ ମାଦକତା ପ୍ରଭୁଙ୍କର ଲୀଳା ଦର୍ଶନ କରିବାରେ। ଇଏ ହେଉଛି ସ୍ୱୟଂ ଲୀଳାର ଏକ ନିଦର୍ଶନ ପରିକଳ୍ପନା, ସ୍ନାନ ଯାତ୍ରା, ଦେବ ସ୍ନାନ ଯାତ୍ରା। ଏବଂ ମହାନତା, ମହାନତା କାରଣ ଏହାଙ୍କର ସମସ୍ତ ସ୍ୱରୂପ ହେଉଛି ମହାନ। ଦେଉଳ ହେଉଛି ବଡ଼ ଦେଉଳ, ଦାଣ୍ଡ ହେଉଛି ବଡ଼ ଦାଣ୍ଡ ଏବଂ ପ୍ରସାଦ ହେଉଛି ମହାପ୍ରସାଦ। ଏଭଳି କୌଣସି ଧର୍ମକ୍ଷେତ୍ର ନାହିଁ ଏବଂ ପୂଜା ପଦ୍ଧତି ନାହିଁ ଯେଉଁଠାରେ ଏଭଳି ମହାନତା ଦେଖାଯାଏ। ସେହି ଚିନ୍ତାରେ ପ୍ରଭୁଙ୍କର ଏହି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ସମୟକୁ ସେବକମୟ ରହିଛି ଏହି ସ୍ନାନ ମଣ୍ଡପ। ସ୍ନାନ ପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମୁଖ୍ୟ ଆକର୍ଷଣ ଆଜିର ଦିନର ହେଉଛି ଗଜବେଶ ବା ହାତୀ ବେଶ, ଯାହାକି ପ୍ରସ୍ତୁତ କରାଯାଇ ରଖାଯାଇଛି ଶ୍ରୀମନ୍ଦିରରେ ଏବଂ ତାହାକୁ ସେବକଗଣ ଏବଂ ମନ୍ଦିର କମାଣ୍ଡର, ଜଗନ୍ନାଥ ଟେମ୍ପଲ ପୁଲିସ ସେ ଗୁଡ଼ିକ ନିରାପଦରେ ଆଣି ଏଇଠାରେ ରଖିବେ ଏବଂ ଶ୍ରୀଜୀଉମାନେ ଲାଗୁ ହେବେ ସେଇ ବେଶ, ହାତୀ ବେଶ ବା ଗଜ ବେଶ, ଗଜାନନ ବେଶ ବୋଲି ମଧ୍ୟ ଏହାକୁ କୁହାଯାଏ। ଇଏ ବେଶର ପରିକଳ୍ପନା ଅତୀବ ପ୍ରାଚୀନ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ମହାସ୍ରୋତ। ଏଠାରେ ସମସ୍ତ ଭକ୍ତିର ସ୍ରୋତର ମିଳନ ଘଟେ। ଶାକ୍ତ ଚିନ୍ତାଧାରା, ସୌର୍ୟ ଚିନ୍ତାଧାରା, ଗାଣପତ୍ୟ ଚିନ୍ତାଧାରା, ସମସ୍ତ ଚିନ୍ତାଧାରାର ପ୍ରତୀକ ହେଉଛନ୍ତି ଶ୍ରୀ।